ଲୋକସଭା ନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କଲା ବିଜେପି। ଦିଲ୍ଲୀ ମୁଖ୍ୟାଳୟରେ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, 10 ବର୍ଷରେ ସବୁ ଗ୍ୟାରେଣ୍ଟି ପୂରଣ ହୋଇଛି, ବିକଶିତ ଭାରତର ଗ୍ୟାରେଣ୍ଟି। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ତେଲକୋପଡ଼ାରେ ଦଳିତ ଅଜୁ ତାଣ୍ଡିଙ୍କ ଘରେ ଜଳଖିଆ ଖାଇଲେ ଧର୍ମେନ୍ଦ୍ର। ମଇଦାନରେ ପ୍ରଚାର ତାତି, ଭୋଟରଙ୍କୁ ମନାଇବା ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ନେତା। ସୁନ୍ଦରଗଡ଼ ସଦରରେ ନାଚି ନାଚି ପ୍ରଚାର କଲେ ବିଜେଡି ପ୍ରାର୍ଥୀ। ମାଦଳର ତାଳେ ତାଳେ ଆଦିବାସୀ ଲୋକଙ୍କ ସହିତ ନାଚି ଗାଇ ପ୍ରଚାର। ଇସ୍ରାଏଲ ଉପରେ ଇରାନର ମିସାଇଲ ଏବଂ ଡ୍ରୋନ୍ ଆଟାକ୍। କିଛି ମିସାଇଲକୁ ଅଟକାଇଲା ଇସ୍ରାଏଲି ଡିଫେନ୍ସ ସିଷ୍ଟମ। ହାଇ ଆଲର୍ଟରେ ସାରା ବିଶ୍ୱ। ଏପଟେ ଭାରତ ଆସୁଥିବା ଇସ୍ରାଏଲି ଜାହାଜ ଅଟକାଇଲା ଇରାନ ସେନା। ଜାହାଜରେ ଅଛନ୍ତି 17 ଭାରତୀୟ। ଇରାନକୁ ଚେତାବନୀ ଦେଲେ ବାଇଡେନ୍। ବାନ୍ଦ୍ରାସ୍ଥିତ ସଲମାନ ଖାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଆଗରେ ଫୁଟିଲା ଗୁଳି। ଆଜି ସକାଳ 5ଟା ସମୟର ଘଟଣା। ଦୁଇ ଅଜ୍ଞାତ ବାଇକ୍ ଆରୋହୀଙ୍କର 4 ରାଉଣ୍ଡ ଗୁଳି ପରେ ସେମାନେ ଫେରାର। ଘଟଣା ପରେ ଘର ଆଗରେ ବଢ଼ିଲା ପୋଲିସ ସୁରକ୍ଷା। ଆଜିଠୁ ସାରା ରାଜ୍ୟରେ ଅସମ୍ଭାଳ ତାତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳରେ ତାତି ସହିତ ଗୁଳୁଗୁଳି, 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ ପାରଦ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠାରୁ ଛଟପଟ କରିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ଘରେ ଘରେ ପଡ଼ା ପୂଜା ପରମ୍ପରା। ଝାମୁଯାତ୍ରା ନିଆଁରେ ଚାଲିବେ ମାନସିକଧାରୀ। ମା ଶାରଳା ଏବଂ ଘଟଗାଁ ତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରେ ଜାକଜମକରେ ପାଳନ ହେଉଛି ମହାବୀର ଜୟନ୍ତୀ।